ପୁଣି ଯୌତୁକ ପାଇଁ ବଧୂ ହତ୍ୟା। ବାହାଘରକୁ 3 ମାସ ନ ପୂରୁଣୁ ଆଖି ବୁଜିଲା ନବବଧୂ। ନିଶ୍ଚିନ୍ତ କୋଇଲି ଥାନା ଜୁଳୁକିପଡ଼ା ଗାଁର ପ୍ରସନ୍ନ ବାରିକଙ୍କ ଝିଅ ଲକ୍ଷ୍ମୀପ୍ରିୟାକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ ମେ ମାସରେ ମାହାଙ୍ଗା ଥାନା ତୁଳସୀପୁର ଗାଁର କରୁଣାକର ବାରିକଙ୍କ ପୁଅ ସୁବାସ ବାରିକଙ୍କୁ ବିବାହ କରିଥିଲେ ଲକ୍ଷ୍ମୀପ୍ରିୟା। ବାହାଘର ସମୟରେ ନଗଦ 80,000 ଟଙ୍କା ସହ ଫ୍ରିଜ୍, ଗଡରେଜ, ସୁନା, ରୂପା ଅଳଙ୍କାର ଆଦି ଆବଶ୍ୟକୀୟ ଜିନିଷ ଦିଆଯାଇଥିଲା। ହେଲେ ପରେ ଆଉ ଅଧିକ 50,000 ଟଙ୍କା ଓ ରଙ୍ଗୀନ ଟିଭି ପାଇଁ ଶାଶୁଘରେ ଲକ୍ଷ୍ମୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଲକ୍ଷ୍ମୀଙ୍କ ଶାଶୁଘର ଲୋକେ ଏହା ଏକ ଆତ୍ମହତ୍ୟା କହୁଥିବା ବେଳେ ଯୌତୁକ ପାଇଁ ଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି ଲକ୍ଷ୍ମୀଙ୍କ ପରିବାର।
ମୁଁ ଝିଅକୁ ବାହାଘର କରିଥିଲି ମାହାଙ୍ଗା ତୁଳସୀପୁର। ବାପ ତା ଶ୍ୱଶୁର ନାଁ କରୁଣାକର ବାରିକ। 3 ମାସ ହେଲା ବାହାଘର ହେଇଛି। ଯାହା ଯୌତୁକ କଥା କହିଥିଲେ ସବୁ ଦେଇଛି। ପୁଣି ଆଉ ଯୌତୁକ ପାଇଁ ମାଗିକି ମୋ ଝିଅକୁ ଟର୍ଚର କରିକି ତାକୁ ଆଜି ସକାଳୁ ମାରିକି ଟଙ୍ଗେଇ ଦେଇଛନ୍ତି।